ମୋତେ ନେଇକି ବହୁତ ଜିନିଷ ୟୁଟିଲାଇଜ୍ ଆହୁରି କରି ହେଇ ପାରିଥାନ୍ତା ବା ଗୋଟେ ଡିରେକ୍ଟର ଚାହିଁଲେ କରିପାରିବ, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ ମୋତେ ନେଇକି ସେ ପର୍ଯ୍ୟନ୍ତ ବି ୟୁଟିଲାଇଜ୍ ସେମାନେ କରିନାହାନ୍ତି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି। ତାଙ୍କୁ ପରିଚୟ ଦେବାର ଆବଶ୍ୟକତା ହିଁ ନାହିଁ, ଘରେ ଘରେ ସେ ପରିଚିତ। ତାଙ୍କ ଅଭିନୟରେ ଆପଣ ବହୁତ ରାଗି ଯାଇଥିବେ ଟିଭି ପରଦାରେ ଦେଖି, କିନ୍ତୁ ଆପଣ ଜାଣିନାହାନ୍ତି ସେ ବହୁତ ସ୍ପିରିଚୁଆଲ୍। ଆପଣଙ୍କୁ କମେଡ଼ି ମାଧ୍ୟମରେ ମନୋରଞ୍ଜନ କରିଛନ୍ତି ଏବଂ ସିରିଏଲ୍ ମାଧ୍ୟମରେ ମନୋରଞ୍ଜନ କରିଛନ୍ତି, ପଜିଟିଭ୍ ରୋଲ୍ ବି କରିଛନ୍ତି, କିନ୍ତୁ ଆପଣ ଅଧିକାଂଶ ନେଗେଟିଭ୍ ରୋଲ୍ ପାଇଁ ଆପଣ ତାଙ୍କୁ ଜାଣିଛନ୍ତି। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଶ୍ଵେତା ଆଚାର୍ଯ୍ୟ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମଚ୍ ନମସ୍କାର, thank you very much. ନମସ୍କାର, ମୋତେ ଅପରଚ୍ୟୁନିଟି ଦେବା ପାଇଁ thank you, and I am really grateful କି ତୁମେ ମୋତେ ମନେ ପକେଇଛ ଆଣ୍ଡ ମୋ ପାଖକୁ ଏତେ କଷ୍ଟ କରି ଆସିଛ ଆଣ୍ଡ
ଆପଣ ବହୁତ ନେଗେଟିଭ୍ ରୋଲ୍ ପାଇଁ ପ୍ରସିଦ୍ଧ ଏବଂ ଜଣେ ଅଲିଉଡ଼ର ଆଗ ଧାଡ଼ିର ଅଭିନେତ୍ରୀ, କିନ୍ତୁ ଆପଣ ବହୁତ ସ୍ପିରିଚୁଆଲ୍। That two ଏତେ ନେଗେଟିଭ୍ ରୋଲ୍, ଯିଏ ହଠାତ୍ କେମିତି ବିଶ୍ୱାସ କରିବେ ଯେ ଆପଣ ବି ପଜିଟିଭ୍ ହେଇପାରନ୍ତି? କ'ଣ କହିବେ ଆଜି ଦର୍ଶକମାନଙ୍କୁ?
ନାଇଁ, ପ୍ରଥମ କଥା ହେଲା ଯେ ଆମେ ଯାହା ବି କରୁଛେ ସବୁ ରୋଲ୍ କରୁଛେ, ତ ଯେଉଁଟାକି ଆମର ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ଦୁଇଟା ଅଲଗା ଅଲଗା ଅଛି। ତ ରିଲ୍ ଲାଇଫ୍ରେ ମୁଁ ନେଗେଟିଭ୍ କରୁଛି, ବଟ୍ ଏଇଟା ବି ନୁହେଁ ଯେ ଯିଏ ନେଗେଟିଭ୍ କରେ ସେ ଭଗବାନଙ୍କୁ ପୂଜା କରେନି ଆଉ ଯିଏ ପଜିଟିଭ୍ କରେ ସେ ଭଗବାନଙ୍କୁ ପୂଜା। ସମସ୍ତେ ଭଗବାନଙ୍କୁ, ଯେଉଁମାନେ ଆସ୍ତିକ ସେ ପୂଜା କରିବେ ଅବଭିୟସଲି ବା ସ୍ପିରିଚୁଆଲ୍ ହେବେ। ଆଣ୍ଡ ହଁ, ଏଇଟା ସତ କଥା ଯେ ସ୍ପିରିଚୁଆଲ୍ ମୁଁ ବହୁତ ଆଣ୍ଡ ବହୁତ ସିନ୍ସ ଲଙ୍ଗ୍ ମୁଁ I am spiritual. ଏବେକା କଥା ନୁହେଁ ଆକ୍ଚୁଆଲି, ବଟ୍ ଏଇ ପାର୍ଟଟା ମୁଁ କେବେ କାହାକୁ ବେଶୀ ଏକ୍ସପୋଜ୍ କରିନି। ମୋର ଯେଉଁମାନେ କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ଜାଣିଛନ୍ତି ଯେ I am very much into spiritualism.
ଆପଣଙ୍କ ସକାଳ କେମିତି କଟେ? କେତେବେଳେ ଉଠନ୍ତି? ଦିନଚର୍ଯ୍ୟା କେମିତି କ'ଣ ଥାଏ?
Okay, that's a very bad question actually. ମୁଁ I am not very disciplinary, but ଯେତେବେଳେ ସୁଟିଂ ଥାଏ ମୁଁ 4:30 5ଟାରୁ ଉଠିଯାଏ। ଅଦରୱାଇଜ୍ ଯଦି ମୁଁ କୌଣସି ସାଧନାରେ ଥାଏ ତାହେଲେ ମୁଁ ସକାଳୁ ଉଠେ 5 o'clock, 4 o'clock। ବା ମଝିରେ ଗୋଟେ ସାଧନା କରୁଥିଲି ଯେଉଁଟା ସୂର୍ଯ୍ୟ ସାଧନା ଥିଲା, କାର୍ତ୍ତିକ ସୂର୍ଯ୍ୟ ସାଧନା ଥିଲା, ଯେଉଁଟା ପ୍ରତିବର୍ଷ ଆସେ, କାର୍ତ୍ତିକ ମାସରେ ସେଇଟା ଆସେ। ତ ସେଥିପାଇଁ ତୁମକୁ ସନରାଇଜ୍ ପୂର୍ବରୁ ପୂଜାଟା ସାରିବାକୁ ପଡ଼ିବ, so you have to wake up at 3 o'clock. ତ ସେମିତି ବି ମୁଁ ଉଠେ, ବଟ୍
କଷ୍ଟ ହେଇନି ଭୋର 3ଟାରୁ ଉଠିବା?
ହଁ, ଫର୍ଷ୍ଟ 2-3 ଦିନ ଟିକେ ମୋତେ ଆକ୍ଲିମାଟାଇଜ୍ କରିବାକୁ ଅସୁବିଧା ଲାଗେ, ବଟ୍ ତାପରେ ପୁଣି ହାବିଚୁଏଟେଡ଼୍ ହେଇଯାଏ। ବଟ୍ ଯଦି ସୁଟିଂ ନଥାଏ ବା ଯଦି ଲେଟ୍ ନାଇଟ୍ ମୁଁ ସୁଟିଂରେ ଫେରିଛି, ଦେନ୍ ମୁଁ ଲେଟ୍ରେ ଉଠେ। ମୁଁ ଆରାମସେ ଉଠେ। ମାନେ ମୁଁ ଯାହା ବି ହେଲେ 7 ଆୱାର୍ସ ହଉ କି 8 ଆୱାର୍ସ ହଉ, ନିଦଟାକୁ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ।
ଆପଣଙ୍କ ଫ୍ୟାମିଲିରେ ଡକ୍ଟର, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡର ଆପଣ ଏବଂ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ବି କରିଛନ୍ତି ଏବଂ ଜବ୍ ବି କରୁଥିଲେ, କିନ୍ତୁ ହଠାତ୍ ଭାବରେ ଆକ୍ଟିଂ ଲାଇନ୍ ପ୍ରତି କେମିତି ଇଣ୍ଟରେଷ୍ଟ ହେଲା? କାହାଠୁ ଇନ୍ସପାୟାର ହେଇଛନ୍ତି?
ଆକ୍ଚୁଆଲି ମୁଁ ସ୍କୁଲ ବେଳୁ ଆକ୍ଟିଂ ପାଇଁ ହିଁ ମୋର ଗୋଟିଏ ହିଁ ପ୍ୟାସନ୍ ଥିଲା, that to become an actor. ଯେଉଁଟାକି ଦୋ ମୁଁ ଫ୍ୟାମିଲିରୁ ବହୁତ କିଛି ସପୋର୍ଟ ଫର୍ଷ୍ଟ ଇନିଂସରେ ପାଇଲିନି, ଯେହେତୁ ଆମେ ସବୁ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛେ ଆଣ୍ଡ ଆମ ବାପା ମାଆଙ୍କର ସେତିକି ହିଁ ଡ୍ରିମ୍ ଅଛି ଯେ ଆମେ ଡକ୍ଟର ହେବା କି ଇଞ୍ଜିନିୟର ହେବା କି ଗୋଟେ IAS ହେବା କି କ'ଣ ଗୋଟେ ହେବା, but not in this film line, because ଏକ ତ ଏକ୍ସପୋଜର୍ ନଥାଏ, ଦୁଇରେ ସେ ଫ୍ୟାମିଲିର କେହି ଗୋଟେ ବି ଫିଲ୍ମ ଲାଇନ୍ରେ ଯଦି ନଥାନ୍ତି ତାହେଲେ ସେଠି ଟିକେ ପ୍ରୋବ୍ଲେମ୍ ହୁଏ ଅବଭିୟସଲି। ଏବେ ସିନା ଇଣ୍ଟରନେଟ୍ ଆସିଗଲା, ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍ ହେଇଗଲା, ତ people are aware now, but ସେତେବେଳେ ସେଇ ସମୟ ଏଇଟା ନଥିଲା। ବଟ୍ ଆମେ ଯାହା ବି ମୁଁ ଏନକରେଜ୍ ହେଇଥିଲି, I saw a lot of movies. ମୁଁ ମୁଭି ବହୁତ ଦେଖିଛି ପିଲାଦିନୁ, and maybe that was my first inspiration. Indirectly ମୋର ଆକ୍ଟର ଆକ୍ଟ୍ରେସେସ୍ ମାନେ ହିଁ ମୋର ଇନ୍ସପିରେସନ୍, କାହିଁକିନା ମୋତେ ଡାଇରେକ୍ଟ ଇନ୍ସପିରେସନ୍ ସେମିତି ତ ମୁଁ କେଉଁଠୁ ପାଇବିନି। ତ ସେ ମୁଭି ଦେଖିକି ହିଁ ମୁଁ ପାଇଛି ଆଣ୍ଡ I felt K I have an urge to act. So ତ ମୋତେ ସେମିତି ଡାଇରେକ୍ଟ ଇନ୍ସପିରେସନ୍ ସେଇ ମୁଭିଜ୍ ଦେଖିକି ହିଁ ମୁଁ ପାଇଛି ଆଣ୍ଡ I felt K I want to become an actor. ତ ମୁଁ ସେଇଟା ସେଭେନ୍ଥ ଏଇଟ୍ଥରୁ ହିଁ ମୋ ଭିତରେ ସେଇ ଏନ୍ଥୁଟା ଆସିଯାଇଥିଲା କି ମୁଁ ଆକ୍ଟର ହେବାକୁ ଚାହୁଁଛି।
ଯେତେବେଳେ ଆକ୍ଟିଂ ଲାଇନ୍ରେ ଆପଣ ପ୍ରଥମେ ପ୍ରଥମେ ପ୍ରବେଶ କଲେ ଏବଂ ନେଗେଟିଭ୍ ରୋଲ୍, ତ ହଠାତ୍ କେମିତି ଜାଣିପାରିଲେ ଯେ ମୋ ଭିତରେ ଏଇ ନେଗେଟିଭ୍ କ୍ୟାରେକ୍ଟର ପୋର୍ଟ୍ରେ କରିବା ପାଇଁ ଟ୍ୟାଲେଣ୍ଟ ଅଛି ଏବଂ ଏଇ ମାଧ୍ୟମରେ ହିଁ ମୁଁ ଲୋକଙ୍କ ପାଖରେ ପହଞ୍ଚିବି?
ଆକ୍ଚୁଆଲି ସେଇଟା ମୁଁ ନିଜେ ବି ଜାଣିନଥିଲି। ମୁଁ ଆକ୍ଟିଂ କରିବା ପାଇଁ ରେଡ଼ି ଥିଲି, ଦୋ ମାନେ ଏଇଟା କମେଡ଼ି ହଉ କି ପଜିଟିଭ୍ ବା ନେଗେଟିଭ୍, ଯାହା ତୁମେ ଡିସ୍କ୍ରିମିନେସନ୍ କରୁଛ, ତ I was ready to prepare all kind of acting.
କିନ୍ତୁ ସେମାନେ ଯେତେବେଳେ ଡିରେକ୍ଟର ମୋତେ ଗୋଟେ କ୍ୟାରେକ୍ଟର ଦେଲା, ତ ଯେଉଁ ମାତା ମାହେଶ୍ୱରୀ ଯେଉଁଟା ମୁଁ କଲି, ହଁ, ସେଇଟା ବହୁତ ଫେମସ୍ ହେଲା। ସେଇଟା actually that is my third, but ଲୋକମାନେ ଭାବନ୍ତି ଯେହେତୁ ସେଥିରେ ମୁଁ ଫେମସ୍ ହେଲି, ସେଇଟା ମୋର ଫର୍ଷ୍ଟ ସିରିଏଲ୍ ବୋଲି ବହୁତ ଲୋକ ପଚାରନ୍ତି। That was not first serial. First serial in fact ମୁଁ ପଜିଟିଭ୍ କରିଥିଲି ଆଉ ଗୋଟେ ବୋହୂ କ୍ୟାରେକ୍ଟର କରିଥିଲି, ଯେଉଁଥିରେ ମୋତେ ସେମାନେ ଯୌତୁକ ବୌତୁକ ଦେଇ ମାରି ଦେଉଛନ୍ତି ଆଣ୍ଡ ବହୁତ ସେମିତି ଟାଇପ୍ର ଷ୍ଟୋରି ଥିଲା।
ଯେତେବେଳେ ଆପଣ ମାତା ମହେଶ୍ୱରୀ ରୋଲ୍ ପୋର୍ଟ୍ରେ କରୁଥିଲେ, ଶାଢ଼ୀ ପିନ୍ଧିକି ବଡ଼ ବଡ଼ ମାଳି ବେକରେ ପକେଇକି ଯେତେବେଳେ କରୁଥିଲେ, ସେ ରୋଲ୍ଟା ଆପଣଙ୍କୁ କେତେ କଷ୍ଟ ହେଇଥିଲା ରୋଲ୍ଟା?
ମୋତେ ସେଇଟା ଏକ୍ଜାକ୍ଟଲି ସେଇଟା ମୋତେ ଟିକେ କଷ୍ଟ ହେଇଥିଲା, ଯେଉଁଠି ମୁଁ କିଛି କିଛି ଜାଗାରେ ପ୍ରବଚନର ପ୍ୟାଟର୍ନର ଥିଲା। ତ ସେଗୁଡ଼ାକ ପାଇଁ କ'ଣ ହୁଏ କି ବାହାର ଜାଗାମାନଙ୍କରେ ୱାର୍କସପ୍ ହୁଏ। ଆମର ତ ଏଠି ୱାର୍କସପ୍ ପରିକା କିଛି ନାହିଁ। ଡାଇରେକ୍ଟ ସେମାନେ ସ୍କ୍ରିପ୍ଟ ଦେବେ, ଏଇଠି ଘୋଷ, ଏଇଠି ମନେ ରଖ, ଏଇଠି ତୁମେ ଡାଇରେକ୍ଟର ଦୁଇ ତିନି ଥର କହିଦେବ, କାହିଁକିନା ସମୟ ନଥାଏ। ତ ସେଇଟା ମୋତେ ଇନିସିଆଲି ଟିକେ ଟିକେ କଷ୍ଟ ହେଲା, ବଟ୍ ତାପରେ I was ଆକ୍ଲିମେଟାଇଜ୍, ମୁଁ କରିଦେଲି। ତାପରେ ଗୋଟେ ଡର ବି ଥାଏ ନା, ସାର୍ ଗାଳି ଦେବେ, ଭୁଲ ହେଇଗଲେ। ସେଇଟା ବି ଗୋଟେ ଆମର କନସିୟସନେସ୍ ରହେ ନା, because ଆମେ ସେଇ କଲଚରକୁ ବିଲଙ୍ଗ କରୁଛେ। ତ କେମିତି ମୁଁ ଭଲ କରିଦେଲେ ଜଲ୍ଦି ସଟ୍ଟା ଓକେ ହେଇଯିବ, ସେଇଟା ବି ଗୋଟେ, ଜଲ୍ଦି ଓକେ କହିଲେ ତାହେଲେ ଠିକ୍ ଅଛି ଆମର।
ତ ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ନିହାତି ଡିଫରେଣ୍ଟ। ଏବଂ ଆପଣ ଯେତେବେଳେ ଆକ୍ଟିଂ କରୁଥାନ୍ତି ପରଦା ପଛରେ ଏବଂ କ୍ୟାମେରା ଆଗରେ ଯେତେବେଳେ ଲୋକଙ୍କୁ ରଗାନ୍ତି, ମାନେ ଏତେ ରଗାନ୍ତି, ମାନେ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଥିବେ ସେମାନେ ଠିକ୍ ବୁଝିପାରୁଥିବେ କେତେ କଷ୍ଟ ହୁଏ ଟିଭି ପରଦାରେ ରହି ନିଖୁଣ ଭାବରେ ଆକ୍ଟିଂ କରି ଲୋକଙ୍କୁ ରଗେଇବା ପୁରା।
ନାଇଁ, ମୋତେ ବିଶେଷ କିଛି ମାନେ ଅନେଷ୍ଟଲି ବିଶେଷ କିଛି କଷ୍ଟ କରିବାକୁ ପଡ଼ିନି। ପ୍ରଥମ କଥା ହେଲା, ମୁଁ ଟେକ୍ନିକାଲ ପାର୍ଟକୁ ଟିକେ ଯିବାକୁ ଚାହୁଁଛି ଯେ ଏଠି ଆମର ଓଡ଼ିଶାରେ କୁହ ବା ଯେଉଁ ସିରିଏଲ୍ ମିଡ଼ିଆରେ କୁହ, ଆମର ବେଶୀ ଡାଇଲଗ୍ ଚାଲେ। ଡାଇଲଗ୍ ଡେଲିଭରିରେ ଯଦି ମଡୁଲେଟ୍ କରିକି ତମେ ତମ ଟୋନ୍କୁ, ଇଣ୍ଟୋନେସନ୍ଟାକୁ ଚେଞ୍ଜ କରିକି, ଭ୍ୟାରିଏସନ୍ ଦେଇକିରି ତମେ ଯଦି ଗୋଟେ ପରଫର୍ମାନ୍ସକୁ କରିପାରିଲ ଭଲରେ, then also it is okay in Odisha medium. ବାହାର ମାନେ ଆମେ ତ ଇଂଲିଶ କରୁନେ କି ଇଣ୍ଟରନ୍ୟାସନାଲ୍ କରୁନେ ଯେ ସେଠି ବହୁତ ପ୍ରକାରର କଥା। ସେଠି ତ ମାନେ ଗୋଟେ ଗୋଟେ ସିନ୍ରେ ଗୋଟେ ଗୋଟେ ଡାଇଲଗ୍ ବି ନଥାଏ, କେବଳ ମୁଭମେଣ୍ଟ ଥାଏ, କେବଳ ଆକ୍ସନ୍ ଥାଏ। ଏଠି ସେଇଟା କାମ କରେନି ନା, ଏଠି କେବଳ ଭଏସ୍ ବେଶୀ କାମ କରେ। ସୋ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନି। ମେ ବି ମୋର ସେଇଟା ଭଗବାନଙ୍କର ଗ୍ରେସ୍ ଯେ ମୁଁ ମନେ ରଖିଦିଏ। ଆଣ୍ଡ ମୋତେ ବେଶୀ ମୁଁ କେବଳ ଟିକେ ଯେହେତୁ, ହଁ, ଆଉ ଗୋଟେ ପାର୍ଟ ବି କହିବି ଯେ ଯେହେତୁ ମୁଁ ବହୁତ ମୁଭି ଦେଖିଛି, so that is also an mental exercise for an actor to how to perform various kind of characters with your voice and with your looks, with your eyes, with your talk. ସେଇଟା ଆମେ ବହୁତ କରିଛୁ ପିଲାଦିନୁ। ତାପରେ ମୁଁ ମିରରରେ ବି ବହୁତ ପ୍ରାକ୍ଟିସ୍ ଆଗେ କରିଥିଲି, ମାନେ before coming to this line. So this is it. ମୋ ଏକ୍ସରସାଇଜ୍ ଗୁଡ଼ା ସେମିତି ଥିଲା, ତେଣୁ ମୋତେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି। ଗୋଟେ ସିରିଏଲରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ହେଉଛି 6 ମାଣ 8 ଗୁଣ୍ଠ। ସେଇଟା ବହୁତ ପରେ ହେଲା, ଏବେ ରାଜୁ ସାର୍ ତ ଚାଲିଗଲେଣି, ତାଙ୍କର ଥିଲା। ଆଣ୍ଡ ସେଥିରେ ମୋତେ ଟିକେ କଷ୍ଟ ଏଇଥିପାଇଁ ହେଇଥିଲା because ସେଇଟା 1800 ମସିହାର ଓଡ଼ିଆ ଥିଲା, ଏକରେ ଆମର ମଡ଼ର୍ଣ୍ଣ ଓଡ଼ିଆ ନଥିଲା, ଦୁଇରେ ସେଥିରେ ଯେଉଁ ଢଗ ଗୁଡ଼ାକ କହିବାକୁ ଥିଲା, ଯେଉଁ ଗାଇକିରି ମୋତେ କହିଲେ ଢଗ ଗାଇବାକୁ, ଆମେ ତ ସେ କଲଚରରେ ବି ନୁହେଁ ନା, ତ ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। But then that also I gulped, ମୁଁ କରିଦେଲି।
25 ବର୍ଷର ଅଭିଜ୍ଞତା ଆପଣଙ୍କର ଆକ୍ଟିଂରେ, ଯଦି ସ୍ପେସିଫିକ୍ ଦେଖିବା ନେଗେଟିଭ୍ ରୋଲ୍ରେ, ଏବଂ ଆଜି ପର୍ଯ୍ୟନ୍ତ ଆପଣ କ'ଣ କହିବେ ଅଭିନୟକୁ ନେଇକି? ନିଜ ଅଭିନୟ ଉପରେ ଆପଣ କେତେ ସାଟିସ୍ଫାଏ?
ଆକ୍ଟର ହିସାବରେ ତ ମୁଁ ମୋତେ ପର୍ସନାଲି ଯଦି ମୋତେ ପଚାରିବ ତମେ, ମୋତେ ନେଇକି ବହୁତ ଜିନିଷ ୟୁଟିଲାଇଜ୍ ଆହୁରି କରି ହେଇ ପାରିଥାନ୍ତା ବା ଗୋଟେ ଡିରେକ୍ଟର ଚାହିଁଲେ କରିପାରିବ, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ ମୋତେ ନେଇକି ସେ ପର୍ଯ୍ୟନ୍ତ ବି ୟୁଟିଲାଇଜ୍ ସେମାନେ କରିନାହାନ୍ତି। ଦ ପୋଟେନ୍ସିଆଲିଟି I have, ସେଇଟା ସେମାନେ ମୋତେ ନେଇକି ୟୁଜ୍ କରିନାହାନ୍ତି। ଏବେ ଯାହା ବି ମୁଁ କରିଛି, that is, ଯଦି ତୁମେ ପରସେଣ୍ଟେଜରେ ପଚାରିବ ତାହେଲେ 50%, ଆଉ ବାକି 50% ସେମାନେ ମୋତେ ଏକ୍ସପ୍ଲୋର କରିନାହାନ୍ତି।
ଆପଣ ବହୁତ ସାରା ପ୍ରୋଜେକ୍ଟରେ କାମ କରିଛନ୍ତି, ବଲିଉଡ଼ରେ ବି କିଛି ସିରିଏଲରେ ଏବଂ କିଛି ପ୍ରୋଜେକ୍ଟରେ ଆମେ ଆପଣଙ୍କୁ ଦେଖିଛୁ। କିନ୍ତୁ ଓଡ଼ିଶାରେ ଯଦି ଦେଖିବା, ସବୁବେଳେ ଗୋଟେ ଟର୍ଚର ଟାଇପ୍ର କାହାଣୀ ଯଦି ସିରିଏଲ୍ ଅଛି, ପ୍ରକୃତରେ କିଛି ଚେଞ୍ଜେସ୍ ଆସିବା ଦରକାର କି ଆପଣ ଭାବୁଛନ୍ତି?
ଆଜିକାଲି ଆଗେ ସେମାନେ ଯେଉଁ ଝିଅମାନଙ୍କ ଉପରେ ନିର୍ଯାତନାଟା ଦେଖାଉଥିଲେ, ଏବେ ସେ ସମୟଟା ବି ପଳେଇଲାଣି। ଏବେ ଝିଅମାନଙ୍କ ଉପରେ ନିର୍ଯାତନା କରିବା ପୂର୍ବରୁ ଆମେ 100 ଥର ଭାବିବା, because ଏବେ ଲ ଆଣ୍ଡ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ତ ସେମିତି ଆକର୍ଡ଼ିଂଲି ମୁଁ ଭାବୁଛି ଓଡ଼ିଶାରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ପ୍ରୋଜେକ୍ଟ କିଛି ହେଇନି। ହିଷ୍ଟୋରିକାଲ ପ୍ରୋଜେକ୍ଟ ପାଇଁ ଏମାନେ ସାହସ ବାନ୍ଧୁନାହାନ୍ତି ବା ଆମେ ଟିକେ ପଛରେ ରହିଯାଇଛୁ।
ମାଇଥୋଲୋଜିକାଲ ପ୍ରୋଜେକ୍ଟ ପାଇଁ ବି ଆମର ମାନେ ବହୁତ ଅଧିକ ଜଗନ୍ନାଥଙ୍କ ଉପରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ହର ଭାଇ କରିଥିଲେ। ଆଣ୍ଡ ଆଉ ମୁଁ ଏତେ ମୁଁ କାହିଁ ଭାବୁନି ଆଉ କିଛି ଭଲ ବହୁତ ବହୁତ ଷ୍ଟୋରି ଅଛି। And the best part is ଆମର ଲେଖକମାନଙ୍କର ଅଭାବ ନାହିଁ, କିନ୍ତୁ ଅନଫର୍ଚୁନେଟ୍ ଲେଖାକୁ ନେଇକି ଏମାନେ କିଛି କଣ୍ଟେଣ୍ଟ କରୁନାହାନ୍ତି, କିଛି ସୁଟିଂ, କିଛି ଷ୍ଟୋରି ବନଉନାହାନ୍ତି। ମୁଁ ଭାବୁଛି ସେସବୁ ଏକ୍ସପ୍ଲୋରେସନ୍ କରିବାର ଟାଇମ୍ ଆସିଯାଇଛି। ଆଉ ଅଧିକ ଡେରି ନ କରିକି, କପି କରିକି ଗୋଟେ କରିବା ଅପେକ୍ଷା ପ୍ରୋଜେକ୍ଟକୁ, they should explore now, because everybody is getting scientific. ଏମାନେ କାହିଁକି ହଁ, ମୁଁ ମାନୁଛି ଆମର ବଜେଟ୍ ଏତେ ନାହିଁ ବା, କିନ୍ତୁ ଯଦି ବି ବଜେଟ୍ ନାହିଁ, ସେ ଛମାଣ ଆଠଗୁଣର କନସେପ୍ଟରେ ବି ବହୁତ କିଛି ଦରକାର ଥିଲା, କାହିଁକିନା ସେଇ ସମୟର ଶଗଡ଼, ସେଇ ଲଣ୍ଠନ, ସେଇ ସମୟର ଇଏ, ସେମିତି ଟାଇପ୍ର ବି ବହୁତ କରିହବ ଚାହିଁଲେ। ଏମାନେ କାହିଁକି କରୁନାହାନ୍ତି ମୁଁ ଜାଣିନି, ବଟ୍ କରିବା ଉଚିତ।
ବହୁତ ଜଣ କୁହନ୍ତି କି ଯେତେ ସବୁ ବାହାରୁ ଯେଉଁ ସିରିଏଲ୍ ହେଉଛି, ତାର ସବୁ ଡବିଂ ହେଉଛି ଓଡ଼ିଶାରେ, ଓଡ଼ିଆରେ କପି ହେଇକି ଚାଲୁଛି। କିନ୍ତୁ ଆଉ ଅନ୍ୟ କିଛି ଜଣ କୁହନ୍ତି କି ଓଡ଼ିଶାରେ ଯେଉଁ ଭଳିଆ ନିଛକ କାହାଣୀ ଅଛି, ତାକୁ ଆମେ ସାଉଥରେ ବି କରିବାକୁ ଚାହୁଁଛୁ, ହିନ୍ଦୀରେ ବି, କାହିଁକିନା ଏତେ ଭଲ ଅଛି ଆମ ଟ୍ରାଡିସନ୍, ଆମ କଲଚର, ଡେଭଲପ୍ ହେଇପାରୁନି। କ'ଣ ଏଥିରେ ଭୁଲ ରହୁଛି?
ପ୍ରଥମ କଥା ତ ମୁଁ ଭାବୁଛି ବଜେଟ୍ ପାଇଁ ଟିକେ ଆମେ ପଛଘୁଞ୍ଚା ଦେଉଛେ, କାହିଁକିନା ଏନି କନସେପ୍ଟ ତମେ ଯଦି ସପୋଜ ବର୍ତ୍ତମାନ ତମେ ଗୋଟେ ବାହୁବଲି କନସେପ୍ଟଟାକୁ ନେବ, ସୋ ସେ ମୁଭିରେ ପଇସାଟା ଦେଖାଯାଉଛି, ଭିଏଫଏକ୍ସର କାମଟା ଦେଖାଯାଉଛି। ତ ଏତେ ସବୁ ପାଇଁ ଆମର ଅଡ଼ିଏନ୍ସ ବି ମାନେ 500 ଟଙ୍କା ଦେଇକି ଯଦି ଆମେ ଆଇନକ୍ସ ଯାଉଛେ ବାହୁବଲି ଦେଖିବା ପାଇଁ, 500 ଟଙ୍କା ଦେଇକି ସିନେମାଟା ଯିବା ପୂର୍ବରୁ ବହୁତ ଭାବିବା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଭଲ ଭାବରେ ସବସିଡ଼ି, ତ କେତେ ଲୋକ ଅଣ୍ଟା ଭିଡ଼ିକି ବାହାରନ୍ତେ ଭଲ କଣ୍ଟେଣ୍ଟ ପାଇଁ, ଭଲ ଟିକେ ଆକ୍ସନ୍ ଓରିଏଣ୍ଟେଡ଼ ପଇସା ଖର୍ଚ୍ଚ କରିକି। ଅସମ୍ଭବ କିଛି ନୁହେଁ, ବଟ୍ ସେଥିପାଇଁ ମୁଁ ଭାବୁଛି ଯେଉଁ ଡେଡିକେସନଟା ଦରକାର, ମେ ବି ସେ ଡେଡିକେସନଟା ଆମର ଲ୍ୟାକ୍ କରୁଛି, ବା ସେଥିରେ ଆମର ଯେଉଁ ନାନା ମୁନି ନାନା ମତ ଟାଇପ୍ର ଯେଉଁମାନେ ଯେଉଁ ପାଞ୍ଚ ଲୋକଙ୍କର ମନଟା ମିଶିଲେ ଗୋଟେ ଆମେ ଯେ ଯେଉଁ ଏକ୍ସପେରିମେଣ୍ଟଟା ହେବ, ସେଇଟା ବି ଟିକେ ଲ୍ୟାକ୍ କରୁଛି। Lot of things are there. ମୁଁ ଭାବୁଛି ଯେ ଯଦି ଆମେ ନିଜ ନିଜ ଭିତରେ ଯେଉଁ କୁଜି କୁଜି କଳି ନ କରିକି ଯଦି ଆମେ ବ୍ରଡଲି କନସେପ୍ଟରେ ଯଦି ଆମେ ସିନେମା ମେକିଂ ଉପରେ ଯଦି ଆମେ କନସେନ୍ଟ୍ରେଟ୍ କରନ୍ତେ, ତାହେଲେ ମେ ବି ଫ୍ୟୁଚରରେ ଭଲ କନସେପ୍ଟରେ ଆମେ କରିପାରିବା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।